ବାହାଘର ଶୋଭାଯାତ୍ରାରେ ଅଘଟଣ, ଟ୍ରଲି ଧକ୍କା ଦେବାରୁ ଛଅଜଣଙ୍କ ପ୍ରାଣହାନି। ମଧ୍ୟପ୍ରଦେଶରେ ଏକ ଦୁଃଖଦ ଘଟଣାକ୍ରମେ ରାଇସେନ ଜିଲ୍ଲାରେ ଛଅଜଣଙ୍କର ପ୍ରାଣହାନି ଘଟିଛି। ଏକ ବାହାଘର ଶୋଭାଯାତ୍ରାରେ ଟ୍ରଲି ଧକ୍କା ଦେବା ଫଳରେ ଛଅ ଜଣ ପ୍ରାଣ ହରାଇଛନ୍ତି। ରାଇସେନ ଜିଲ୍ଲାପାଳ ଅରବିନ୍ଦ କୁମାର ଦୁବେ ଏହି ଅଭାବନୀୟ ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ଘଟଣା ପରେ କର୍ତ୍ତୃପକ୍ଷ ଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ଆହତମାନଙ୍କୁ ଚିକିତ୍ସା ସହାୟତା ପ୍ରଦାନ କରିଥିଲେ। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଜିଲ୍ଲାପାଳ ଶ୍ରୀ ଦୁବେ କହିଛନ୍ତି ଯେ ଆହତମାନଙ୍କୁ ଭୋପାଳ ଏମ୍ସରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କର ଚିକିତ୍ସା ଚାଲିଛି। ଏହି ଦୁର୍ଘଟଣାରେ ମୋଟ ଛଅ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10 ଜଣ ଗୁରୁତର ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଫେରାର ହେବାରେ ସକ୍ଷମ ହୋଇଛନ୍ତି। ଟ୍ରକ୍ଟି ରାଜସ୍ଥାନରେ ପଞ୍ଜୀକୃତ ହୋଇଛି। ଏହା ଭୋପାଳରୁ ଆସୁଥିଲା। ଜିଲ୍ଲାପାଳ ଆହୁରି ମଧ୍ୟ କହିଛନ୍ତି ଯେ ଏନେଇ ଏକ ମାମଲା ପଞ୍ଜୀକୃତ ହୋଇଛି ଏବଂ ପୁଲିସ ଏହା ଉପରେ ଅଧିକ ଦୃଷ୍ଟି ରଖିଛି। Bureau report, Bhanjadatta news.